ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଓଡ଼ିଶା ଗସ୍ତର ଆଜି ଶେଷ ଦିନ। ଆଜି 10ଟି ଜନଜାତି ସମୁଦାୟକୁ ଭେଟିବେ ରାଷ୍ଟ୍ରପତି। ଭୁବନେଶ୍ୱର ତମାଣ୍ଡୋରେ ବ୍ରହ୍ମାକୁମାରୀ ସେଣ୍ଟର ଲାଇଟ୍ ହାଉସ୍ କମ୍ପ୍ଲେକ୍ସର କରିବେ ଶିଳାନ୍ୟାସ। ଅପରାହ୍ନରେ ଦିଲ୍ଲୀ ଫେରିଯିବା କାର୍ଯ୍ୟକ୍ରମ। ମୟୂରଭଞ୍ଜ କରଞ୍ଜିଆରେ ହାତୀ ମଣିଷ ଲଢ଼େଇ। 26 ଦିନରେ 35 ଘର ଭାଙ୍ଗିଥିବା ହାତୀପଲ ଉପରେ ସ୍ଥାନୀୟ ଲୋକଙ୍କ ଆକ୍ରମଣ। ଘଉଡ଼ାଇବାକୁ ହାତୀ ପିଠିରେ କଲେ ନିଆଁମାଡ଼। ସୋସିଆଲ ମିଡିଆରେ ଭାଇରାଲ। ଘଟଣା କେଉଁ ସ୍ଥାନର ହୋଇନି ସ୍ପଷ୍ଟ। ବନ ବିଭାଗ କହିଲା ଚାଲିଛି ତଦନ୍ତ। ଆଜିଠୁ ଛେଚିବ ବର୍ଷା। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ବଢ଼ିବ ବର୍ଷା ପରିମାଣ। ଦକ୍ଷିଣ ଏବଂ ଉତ୍ତର ଓଡ଼ିଶାରେ ଅଧିକ ବର୍ଷା ସମ୍ଭାବନା। ଆଜି ପାଇଁ 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଆଜି ହୋଇପାରେ ଶ୍ରୀଜୀଉଙ୍କର ଶ୍ରୀମୁଖ ଶୃଙ୍ଗାର ବା ବନକଲାଗି ନୀତି। ଶ୍ରୀମନ୍ଦିର ପ୍ରଶାସନର କଡ଼ା ନିର୍ଦ୍ଦେଶ ସତ୍ତ୍ୱେ ଗତକାଲି ହୋଇନାହିଁ ବନକଲାଗି। ଗୁରୁବାର କରିବା ଜିଦ୍ରେ ଅଡ଼ି ବସିଛନ୍ତି ଦତ୍ତ ମହାପାତ୍ର ସେବାୟତ। ଶ୍ରୀମନ୍ଦିର ପ୍ରଶାସନର ସୂଚନା। ଅନଲାଇନ୍ ଗେମ୍ ନେଇଗଲା ଜୀବନ। ଅନଲାଇନ୍ ଗେମ୍ରେ ଲକ୍ଷାଧିକ ଟଙ୍କା ହରାଇ ବାଲେଶ୍ୱରରେ ଯୁକ୍ତ 3 ଛାତ୍ରଙ୍କର ଆତ୍ମହତ୍ୟା ଅଭିଯୋଗ। ହଷ୍ଟେଲରେ ରହି ପଢୁଥିଲେ ପାଠ। 2 ଦିନ ତଳେ ଘରକୁ ଆସିଥିଲେ। ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ କରୁଛି ସୋର ପୋଲିସ। ଦଶପଲ୍ଲାକୁ ଗଡ଼ିବ ଟ୍ରେନ୍। ଶେଷ ପର୍ଯ୍ୟାୟରେ ଷ୍ଟେସନ ଏବଂ ଟ୍ରାକ୍ କାମ। ନୂଆଗାଁଠୁ ଦଶପଲ୍ଲା ଷ୍ଟେସନ ପର୍ଯ୍ୟନ୍ତ ପ୍ରକଳ୍ପ କାର୍ଯ୍ୟର ସମୀକ୍ଷା କଲେ ରେଳ ସୁରକ୍ଷା ଆୟୁକ୍ତ ଏବଂ ଖୋର୍ଦ୍ଧା ଡିଆର୍ଏମ୍। ପ୍ରଥମ ଥର ପାଇଁ ଦଶପଲ୍ଲାକୁ ଟ୍ରେନ୍ ପହଞ୍ଚିଥିବାରୁ ଦେଖିବାକୁ ଲୋକଙ୍କ ଭିଡ଼। ପଡ଼ୋଶୀ ବୋହି ନେଉଛନ୍ତି ଓଡ଼ିଶାର ମିଠା ମକା। କୋରାପୁଟରେ ମକାର ଅଭାବୀ ବିକ୍ରି ଅଭିଯୋଗ। ଏମ୍ଏସ୍ପି ବ୍ୟବସ୍ଥା ଏବଂ ମଣ୍ଡି ସୁବିଧା ନଥିବାରୁ ଆନ୍ଧ୍ର, ଛତିଶଗଡ଼ ବେପାରୀଙ୍କୁ ଶାଗମାଛ ଦରରେ ବିକ୍ରି କରୁଛନ୍ତି ଚାଷୀ। ଏବଂ ଅଟୋ ଚାଳକଙ୍କ ପୁଅ ରଚିଲେ ଇତିହାସ। ନୋଏଡା କମନୱେଲ୍ଥ ଚାମ୍ପିୟନସିପ୍ରେ ସ୍ୱର୍ଣ୍ଣ ପଦକ ଜିତିଲେ ଢେଙ୍କାନାଳ ଜିଲ୍ଲାର ହୃଦାନନ୍ଦ ଦାସ। ଭାରୋତ୍ତୋଳନ 73 କେଜି ବର୍ଗରେ ଜିତିଲେ ସ୍ୱର୍ଣ୍ଣ। ଜନ୍ମମାଟିକୁ ଫେରିବା ପରେ ମିଳିଲା ଭବ୍ୟ ସମ୍ବର୍ଦ୍ଧନା।